ଓଡ଼ିଶା ସଙ୍ଗୀତ ଜଗତର ଜଣେ ଅପୂରଣୀୟ କ୍ଷତି କହିଲେ ଭୁଲ ହେବ ନାହିଁ, ଆଉ ଯେଉଁ କ୍ଷତିକୁ ଆମେ କେବେ ବି ପୂରଣ କରିପାରିବୁ ନାହିଁ। କିନ୍ତୁ କଳାକାର ହିସାବରେ ତାଙ୍କ ପାଇଁ ଯେଉଁ ଶୋକଟା ଅଛି, ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେ ଶୋକଟାକୁ ତ ଆମେ ଦେଖେଇ ପାରୁନାହୁଁ, କିନ୍ତୁ ଏକ ଛୋଟ ପ୍ରୟାସ କଳାକାର ହିସାବରେ ତାଙ୍କୁ ସମ୍ମାନ ଦେବାର ଆଜି ଆମେ ସମସ୍ତେ ବାଲେଶ୍ୱର କଳାକାରମାନେ ଆସି ମିଶିଛୁ ଏବଂ ଆଶା କରୁଛୁ ଯେଉଁ ଜୀବନରେ ଯାହା ବି ସେ ଦୁଃଖ ଅନୁଭବ କରିଲେ, କିନ୍ତୁ ଏବେ ସେ ଯେଉଁଠି ଅଛନ୍ତି ବହୁତ ଖୁସିରେ ରୁହନ୍ତୁ ଏବଂ କଳାକାର ହିସାବରେ ତାଙ୍କ ପ୍ରତି ଭଲ ପାଇବା, ସମ୍ମାନ ସବୁବେଳେ।
ଆରେ, ଏପଟେ କମିଗଲା ଯେ ସେପଟେ ବେଶୀ ହେଇଯାଉଛି।
ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଶାର ଯୁବକମାନଙ୍କଠୁ ଆରମ୍ଭ କରି ବୟସ୍କ ବୟସ୍କା, ଛୋଟ ପିଲା ସମସ୍ତେ ଯାହାଙ୍କର ଗୀତ ସମସ୍ତଙ୍କ ହୃଦୟରେ ଅଛି, ସିଏ ଚିରଦିନ ପାଇଁ ଅମର ହେଇ ରହିବେ ଓଡ଼ିଶା ମାଟିରେ। ସିଏ ସମ୍ବଲପୁରର ପୁଅ ନୁହଁ, କଟକର ପୁଅ ନୁହଁ, ବାଲେଶ୍ୱରର ପୁଅ ନୁହଁ, ସିଏ ହେଉଛନ୍ତି ଓଡ଼ିଶା ମାଟିର ଅମାନତ ଆଜ୍ଞା। ସିଏ ଆଜି ଆମ ସମସ୍ତଙ୍କୁ ଛାଡ଼ି ବହୁତ ଅଳ୍ପ ବୟସରେ ଅନେକ ସାରା ହିଟ୍ ଦେଇ ଓଡ଼ିଶା ମାଟିରୁ ଚାଲି ଯାଇଛନ୍ତି। ଏଇ ଦୁଃଖ ସମୟରେ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଯେତେ ସାରା ଗୀତ ଛାଡ଼ି ଯାଇଛନ୍ତି, ଆମେ ତାଙ୍କ ଭଲ ଗୁଣଗାନ କରିବା ଆଜ୍ଞା। ଏହି ସମୟରେ ଅନେକ ଲୋକ ଅନେକ କଥା କହୁଛନ୍ତି, ଭଲ ହେଉ ଖରାପ ହେଉ, କିନ୍ତୁ କଳାକାର ହିସାବରେ ଆମେ ତର୍ଜମା କରିବା କେତେ କଷ୍ଟ କରି କରି ସେ ନାଁଟି ହ୍ୟୁମାନ ସାଗର ପାଇଥିଲେ, କେତେ କଷ୍ଟ କରିଛନ୍ତି, କେତେ ଦୁଃଖ ସହିଛନ୍ତି। ସେ ମରିଗଲେ ପଛେ ତାଙ୍କ ଜୀବନର ଦୁଃଖ, ତାଙ୍କ ଛାତି ଭିତରେ କଷ୍ଟ ସିଏ କାହାକୁ ବି କହିନାହାନ୍ତି। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଉ ଏହି ସମୟରେ ଦୟାକରି ସମସ୍ତେ କେହି ତାଙ୍କର ଖରାପ କଥା କିଛି ଆଲୋଚନା କରନ୍ତୁନି ଆଜ୍ଞା। କଳାକାର ହିସାବରେ ଏତିକି କହିବି, ସେ ବହୁତ କଷ୍ଟ କରି ଆଉ ତାଙ୍କ ଭିତରେ ଥିବା ବହୁତ ଭଲ ଗୁଣ ଗୁଡ଼ିକୁ ଆମ ପର ପିଢ଼ିମାନଙ୍କୁ ଶିଖାଯାଉ ଯେ ଏତେ କଷ୍ଟ କରିଥିଲେ, ଯାହା ପାଇଁ ସେ ହ୍ୟୁମାନ ସାଗର ହେଇପାରିଥିଲେ, ତାଙ୍କ ଭିତରେ କ'ଣ ଭଲ ଗୁଣ ଥିଲା। ଏଇ ଜିନିଷଟି ଏଇ ସମୟରେ ଆଲୋଚନା କଲେ ହୁଏତ ଆମ ପରବର୍ତ୍ତୀ ପିଢ଼ି ସେମିତି ଜଣେ ସଙ୍ଗୀତ ସମ୍ରାଟଙ୍କଠୁ କିଛି ଶିଖିବା, କିଛି ଜାଣିବା ଆଉ ଆଗକୁ ବଢ଼ିବା।
ବହୁତ ହି ଦୁଃଖ ଲାଗୁଛି, କାହିଁକି କେବଳ ମୁଁ ହିଁ ଜାଣିଛି ତା'ର ପ୍ରକୃତ ସତ୍ୟ କ'ଣ, କେମିତି ସିଏ ମେଣ୍ଟାଲି ବହୁତ ହାରାସ ହେଇଛି ଆଜି ପର୍ଯ୍ୟନ୍ତ। ସିଏ ମୁଁ ଯାହା ଫିଲ୍ କରୁଛି, ସିଏ ନିଜେ ନିଜକୁ ମାରିଦେଇଛି, କାହିଁକି ବହୁତ ଡିପ୍ରେସରେ ରହୁଥିଲା ସେ, ସବୁବେଳେ ଫ୍ୟାମିଲି ଷ୍ଟ୍ରେସ୍ରେ ରହୁଥିଲା, ଆଉଟ୍ ଷ୍ଟ୍ରେସ୍ରେ ରହୁଥିଲା। ବହୁତ ଲୋକ ତା'ର ବହୁତ ପଇସା ପତ୍ର ବି ଖାଇଛନ୍ତି, କିନ୍ତୁ ଲୋକ ତାଙ୍କୁ ଗୋଟେ ବଦନାମ ଦେଉଛନ୍ତି। ମରିଗଲା ପରେ ବି ତାଙ୍କୁ କମେଣ୍ଟରେ ଆସୁଛି ଯେ ସେ ଠାକୁରଙ୍କ ଗୀତ ଗାଇନଥିଲେ ବୋଲି ତାଙ୍କୁ ପ୍ରଭୁ ନେଇଗଲେ। ଏଇଟା ଭୁଲ କଥା ମୋ ମତରେ, କାହିଁକି ସେ ସେମିତି କିଛି ପ୍ରୋବ୍ଲେମ୍ କରିନଥିଲେ। ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଯିଏ ତାଙ୍କୁ ଧମକେଇଥିଲେ ଗୀତ ଗାଇବା ପାଇଁ। ସେ ତାଙ୍କୁ ସେଇ କାରଣ ପାଇଁ ମନା କରିଥିଲେ ଯେ ମୁଁ ଆପଣଙ୍କ ଗୀତ ଗାଇବି ନାହିଁ, କିନ୍ତୁ ସିଏ ମିଡ଼ିଆରେ ଆସିକି ତାଙ୍କୁ ଅଯଥା କଣ୍ଟ୍ରୋଭର୍ସିରେ ସେଇ ଦିନଠୁ ତାଙ୍କୁ ଫସେଇଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ବି କମେଣ୍ଟ ତାଙ୍କୁ ଭଲ ଆସୁନାହିଁ। ସେଇଥିପାଇଁ ସେ ସବୁବେଳେ ମେଣ୍ଟାଲି ଡିପ୍ରେସ୍ ରହୁଥିଲେ, ସବୁବେଳେ ଏ କଥା ଡିସ୍କସ୍ କରନ୍ତି। ଆଉ ତାଙ୍କ ଝିଅକୁ ବି ସେ ଦେଖିପାରିନଥିଲେ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ଗୋଟେ ବହୁତ ଦୁଃଖ ତାର ଥିଲା। ଆଉ ତ ମୁଁ କିଛି କହିପାରିବିନି, କାହିଁକିନା ଯେତିକି ମୁଁ ତା ସାଙ୍ଗରେ ମିଶିଛି ମୁଁ ଏକ୍ସପ୍ଲେନ୍ କରିପାରିବିନି। ସେ ବହୁତ ହି ବଡ଼, କାହିଁକି ତା ପାଖ ବି ଆମେ କେହି ହେବୁନି କି ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ତା ଭଳିଆ କି ସିଙ୍ଗର ବି ମାର୍କେଟକୁ ଆଉ ଆସିବେନି।
ନମସ୍କାର, ମୁଁ ଗୋପୀନାଥ ପାଣିଗ୍ରାହୀ, କଣ୍ଠଶିଳ୍ପୀ। 3 ଦିନ ହେବ ସେ ଗଲାଣି। ମନ ତ ଠିକ୍ ନାହିଁ, କିନ୍ତୁ ଗୋଟେ ବାପ ସାମ୍ନାରେ ତା ପୁଅ ଯେମିତି ମରିଯିବାଟା ଯେଉଁ ଭଳିଆ ଲାଗେ, ଆଜି ଠିକ୍ ମୋତେ ସେଇଭଳିଆ ଲାଗୁଛି। ଆଉ ଏତିକି କହିବି, ଏ ମୁହୂର୍ତ୍ତରେ ମୁଁ କିଛି କହିବାକୁ ଚାହୁଁନି, ତଥାପି ଗୋଟିଏ କଥା କହିବି ଯେ ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ, ଆଉ ତାର ଅମର ଆତ୍ମାର ସଦ୍ଗତି ହଉ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଆମ ଓଡ଼ିଶାରେ ଏମିତି ଏକ କଳାକାର ଆଉ ଥରେ ଜନ୍ମ ଦିଅନ୍ତୁ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.